ଫେବୃଆରି ୩ରେ ମୋଦିଙ୍କ ଓଡିଶା ଗସ୍ତର ସୂଚନା ରହିଛି। ପଶ୍ଚିମ ଓଡିଶାରୁ ବିଜେପିର ୨୦୨୪ ନିର୍ବାଚନୀ ଅଭିଯାନ, ବିଜେପି ଶିବିର ଚଳଚଞ୍ଚଳ। ତେବେ ଦୀର୍ଘ ଦିନରୁ ଖବର ଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶା ଗସ୍ତରେ ଆସିବେ। ବିଜେପି ବିଧାୟକ ମଣ୍ଡଳୀ ଓ ରାଜ୍ୟ ନେତୃତ୍ୱ ଯେବେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ, ସେବେଠୁ ହିଁ ଖବର ରହି ଆସିଥିଲା, ଅର୍ଥାତ୍ ଗତବର୍ଷ ଡିସେମ୍ବରରୁ।
ପ୍ରଧାନମନ୍ତ୍ରୀ ଫେବୃଆରି ୩ରେ ସମ୍ବଲପୁର ଆସୁଛନ୍ତି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ବହୁ କାର୍ଯ୍ୟକ୍ରମ, ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ କିଛି ଶିଳାନ୍ୟାସ ଅଛି, କିଛି ଉଦ୍ଘାଟନ ଅଛି, ସେ କାର୍ଯ୍ୟକ୍ରମ ସେ ସେଠି ଆଟେଣ୍ଡ କରିବେ। ଡିଟେଲ ପ୍ରୋଗ୍ରାମ ସବୁ ଗୋଟେ ଦୁଇ ଦିନ ଭିତରେ ଚୂଡ଼ାନ୍ତ ହେଇଯିବ ଏବଂ ସେ ୩ ତାରିଖ ସମ୍ବଲପୁରରେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆମ ପବ୍ଲିକ ପ୍ରୋଗ୍ରାମରେ ମଧ୍ୟ, ପବ୍ଲିକ ମିଟିଂ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବେ।
ତେବେ ଫେବୃଆରି ୩ରେ ମୋଦି ଓଡିଶା ଆସୁଛନ୍ତି ସମ୍ବଲପୁର ସ୍ଥିତ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ ପାଇଁ। ତେବେ ଫେବୃଆରି ୪ରୁ ୧୧ ଯାଏଁ ଭାରତୀୟ ଜନତା ପାର୍ଟି ଗାଁ ଚଲୋ ଅଭିଯାନ ଆରମ୍ଭ କରୁଛି। ଅର୍ଥାତ୍ ବିଜେପିର ୩ ଲକ୍ଷ କର୍ମୀ ଭାରତର ୭ ଲକ୍ଷ ଗାଁରେ କେନ୍ଦ୍ରର ମୋଦି ସରକାରଙ୍କ ଯୋଜନାକୁ ସମାଜର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବେ। ଠିକ୍ ଏହି ଅଭିଯାନର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଫେବୃଆରି ୩ରେ ମୋଦିଙ୍କ ସମ୍ବଲପୁର ଗସ୍ତ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରୁଛି। ଜାନୁଆରୀ ୨୭ ତାରିଖରେ ବିଜେଡି ନିଜ ପଶ୍ଚିମ ଓଡ଼ିଶା ଭୋଟରକୁ ଆକୃଷ୍ଟ କରିବା ପାଇଁ ସମଲେଶ୍ୱରୀ ପ୍ରକଳ୍ପର ଉଦ୍ଘାଟନ କରିବାକୁ ଯାଉଛି। ଖବର ରହିଛି, ଛତିଶଗଡ଼ ନିର୍ବାଚନରେ ବିଜେପିର ବିଜୟ, ମଦ ଦୁର୍ନୀତି, ପଦ୍ମପୁର ଜିଲ୍ଲା ବିବାଦ, ସୁଶାନ୍ତ ସିଂଙ୍କ ଥାନା ଭଙ୍ଗାରୁଜା, କୃଷକ ଅସନ୍ତୋଷ, ପଶ୍ଚିମ ଓଡ଼ିଶାରେ ଦୀର୍ଘ ୨୫ ବର୍ଷର ସରକାର କିଛି ଉନ୍ନତି ନ କରିବା ଭଳି କିଛି ମୁଦ୍ଦା ଓଡ଼ିଶାର ପଶ୍ଚିମ ଜିଲ୍ଲାମାନଙ୍କରେ ବିଜେଡିକୁ ଦୁର୍ବଳ କରିସାରିଲାଣି। ତେବେ ଏହି ଘଡ଼ିସନ୍ଧି ସମୟରେ ମୋଦିଙ୍କର ସମ୍ବଲପୁର ଗସ୍ତ, ଆଇଆଇଏମ୍ରେ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ, ଅନ୍ୟ ପ୍ରକଳ୍ପର ଶିଳାନ୍ୟାସ, ଦଳୀୟ ସଭାରେ ଯୋଗ ଦେବାର ଖବର ଏବେ ରାଜ୍ୟ ରାଜନୀତିକୁ ଗରମ କରିଛି। କାରଣ ସମ୍ବଲପୁର ଏବେ ରାଜ୍ୟ ରାଜନୀତିରେ ଟିକେ ଚର୍ଚ୍ଚାରେ ଅଛି। ଯାହା ଶୁଣାଯାଉଛି, ୨୦୨୪ ନିର୍ବାଚନର ଯାତ୍ରା ବିଜେପି ପଶ୍ଚିମ ଓଡ଼ିଶା ତଥା ନିଜ ଗଡ଼ ସମ୍ବଲପୁରରୁ କରିବ, ଯାହା ଗତକାଲି ରାତିରୁ ବିଜୁ ଜନତା ଦଳ ପାଇଁ ଚିନ୍ତାର କାରଣ ସାଜିଛି। ମୋଦିଙ୍କ ଭାଷଣ ଓ ଗ୍ୟାରେଣ୍ଟି ଭାରତର ଅନେକ ରାଜ୍ୟରେ କାମ କରିଛି ଓ ଲୋକ ଭରସା କରିଛନ୍ତି। ଉଦାହରଣ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।